କତାର ରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ, ଗାଁକୁ ମରଶରୀର ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକ। କାମଧନ୍ଦା ନ ପାଇ ବାହାର ଦେଶକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଏବେ ହତବାକ୍ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ସରକାର ଦାଦନ ମୁକ୍ତ ନାରା ଦେଉଥିବା ବେଳେ ଗାଁ ତଥା ପାଖ ଅଞ୍ଚଳରେ କୌଣସି କାମଧନ୍ଦା ନ ପାଇ ବାଧ୍ୟ ହୋଇ ବାହାର ଦେଶକୁ ଦାଦନ ଖଟିବାକୁ ଯାଇଥିଲେ ଯୁବକ। ହେଲେ ଗତକାଲି ରାତିରେ ଆକସ୍ମିକ ମୃତ୍ୟୁ ହୋଇଥିବା ବେଳେ ଗାଁରେ ଏବେ ଶୋକର ଛାୟା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାଇକାଣୀପଲ୍ଲୀ ଗାଁରେ। ଗାଁର ଜୟ ଖୁଣ୍ଟିଆଙ୍କ 25 ବର୍ଷର ପୁଅ କୁନା ଖୁଣ୍ଟିଆ ଗତ 4 ମାସ ପୂର୍ବେ କତାର ଯାଇଥିଲା। ଶ୍ରମିକ ଭାବେ ସେଠାରେ କାମ କରୁଥିବା ବେଳେ ହଠାତ୍ ଗତ ରାତିରେ ତାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକ ଜାଣିବାକୁ ପାଇଥିଲେ। ତେବେ ଝିଅ ବାହାଘର କରି ଋଣଗ୍ରସ୍ତ ହୋଇପଡ଼ିଥିବା ବାପା ଏବେ ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣି ହତବାକ୍ ହୋଇଯାଇଛନ୍ତି। ସେପଟେ ମା ଓ ଭଉଣୀମାନଙ୍କ ଆଖିରୁ ଲୁହ ଶୁଖୁନି। ପରିବାରରେ କାନ୍ଦ ବୋବାଳି ଲାଗି ରହିଛି। ତେବେ ଗରିବ ଅସହାୟ ପରିବାର ହୋଇଥିବାରୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି ମୃତ ଯୁବକଙ୍କ ବାପା ମା, ଗାଁବାସୀ। ମରଶରୀରକୁ ଗାଁକୁ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକ। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।